ଅତିରିକ୍ତ ଜିଲ୍ଲାପାଳ ଙ୍କ ରାମକୃଷ୍ଣ ବାଳାଶ୍ରମ ପରିଦର୍ଶନ। ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା ବୀର ନରସିଂହପୁର ସ୍ଥିତ ରାମକୃଷ୍ଣ ବାଳାଶ୍ରମକୁ ତ୍ରୟମାସ ପରିଦର୍ଶନରେ ଯାଇଥିଲେ। ରାମକୃଷ୍ଣ ବାଳାଶ୍ରମର ସମସ୍ତ ରେକର୍ଡପତ୍ର ଯାଞ୍ଚ କରିବା ସହ ବାଳାଶ୍ରମର ଅନ୍ତେବାସୀମାନଙ୍କ ସହ ମିଶି ସେମାନଙ୍କୁ ପାଠପଢ଼ା, ସ୍ୱାସ୍ଥ୍ୟ ବିଷୟରେ ବୁଝିଥିଲେ। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ସହିତ ଭଲ ପାଠ ପଢ଼ି ଭଲ ମଣିଷ ହେବା ପାଇଁ ସେମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ବାଳାଶ୍ରମର ଦଶମ ଶ୍ରେଣୀ ଛାତ୍ରୀ ପଦ୍ମିନୀ ମଲ୍ଲିକ ନିଜେ ସୁନ୍ଦର ଗୀତଟିଏ ଗାଇବା ସହ ନିଜ ହାତରେ ଆଙ୍କିଥିବା ଚିତ୍ରଗୁଡ଼ିକୁ ଦେଖାଇଥିଲା। ଶ୍ରୀମତୀ ଦଳବେହେରା ପଦ୍ମିନୀକୁ ପ୍ରଶଂସା କରିଥିଲେ। ବାଳାଶ୍ରମରେ ଅନ୍ତେବାସୀଙ୍କ ପାଇଁ ପ୍ରସ୍ତୁତ ହେଉଥିବା ଖାଦ୍ୟ ତାଲିକା ଦେଖିବା ସହ ରୋଷେଇ ଗୃହ, ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ର, ଭଣ୍ଡାର ଗୃହ, ଡର୍ମିଟୋରୀ, ଛାତ୍ରଛାତ୍ରୀଙ୍କ ଶୌଚାଳୟ ବୁଲି ଦେଖିଥିଲେ। ବାଳାଶ୍ରମରେ 60 ଜଣ ଅନ୍ତେବାସୀ ଥିଲେ ଏବଂ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିଲା। ଏହି ପରିଦର୍ଶନ ସମୟରେ ଅଧ୍ୟକ୍ଷ ଶିଶୁ ମଙ୍ଗଳ ସମିତି ସାକ୍ଷୀ ଗୋପାଳ ପ୍ରଧାନ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାହୁଲ ପ୍ରଧାନ, ସୁରକ୍ଷା ଅଧିକାରୀ ରାଜେନ୍ଦ୍ର ମଲ୍ଲିକ, ସାମାଜିକ କର୍ମୀ ସହଦେବ ନାୟକ, ସମ୍ପାଦକ ରାମକୃଷ୍ଣ ବାଳାଶ୍ରମ ନବୀନ ଚନ୍ଦ୍ର ବଘାର, ପରାମର୍ଶଦାତା ପ୍ରବୀଣ କୁମାର ହୋତା, ସୁପରିଟେଣ୍ଡେଣ୍ଟ ଜୟଶ୍ରୀ ସରାଫ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂହ ଏବଂ ବାଳାଶ୍ରମର କର୍ମଚାରୀମାନେ ଉପସ୍ଥିତ ଥିଲେ। ପରେ ପରେ ଅଧିକାରୀମାନେ ନୂତନ ଭାବେ ନିର୍ମିତ ହେଉଥିବା ବାଳ ସ୍ୱଧାର ଗୃହର ସ୍ୱତନ୍ତ୍ର ଗୃହ ଏବଂ ପର୍ଯ୍ୟବେକ୍ଷଣ ଗୃହ ବୁଲି ଦେଖିଥିଲେ।
ମୋର ମାତୃଭୂମି ଭାରତ ତୁମରି ନାଁ, ସୁଜଳା ସୁଫଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଚିରପ୍ରସବିନୀ ମା। ହେ ମୋର ମାତୃଭୂମି ଭାରତ ତୁମରି ନାଁ, ହେ ମୋର ମାତୃଭୂମି ଭାରତ ତୁମରି ନାଁ। ଗଙ୍ଗା ଯମୁନା ଗୋଳା ତୋର ତ୍ରିରଙ୍ଗା ତ ହର ନେତ, ମଳୟ ପବନ, ମଳୟ ପବନ ଚିରଭତ ଭୂମି ଗାଇ ଯାଇ ତ ବନ୍ଦନା। ହେ ମୋର ମାତୃଭୂମି ଭାରତ ତୁମରି ନାଁ, ହେ ମୋର ମାତୃଭୂମି ଭାରତ ତୁମରି ନାଁ। ଦୀପାଳି ହୋଇ ମୁଁ ଜଳୁଥିବି ସିନା, ଫୁଲ ହେଇ ଫୁଟୁଥିବି, ବାର ବାର ଜନ୍ମି କୋଳରେ ତୋହର ବାର ବାର ମରୁଥିବି। ପୁଣ୍ୟମୟୀ ମାଗ, ପୁଣ୍ୟମୟୀ ମାଗ, ମୁଁ ତୁମ ସନ୍ତାନ, ତୁମେ ପରା ମୋର ମା। ହେ ମୋର ମାତୃଭୂମି ଭାରତ ତୁମରି ନାଁ, ହେ ମୋର ମାତୃଭୂମି ଭାରତ ତୁମରି ନାଁ, ଭାରତ ତୁମରି ନାଁ।
ବୌଦ୍ଧରୁ ଜୀବନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।